ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଏବଂ ଛତିଶଗଡ ବର୍ଡର ସରିଆ ସାପ୍ତାହିକ ହାଟରେ ଏବଂ ଗତ ସାପ୍ତାହିକ ହାଟ ଯଦି ଆମେ ବିଚାର କରିବା, ଗତ ସାପ୍ତାହିକ ହାଟରେ ଅତ୍ୟନ୍ତ ଗରମ ରହିଥିଲା, 40ରୁ 42 ଡିଗ୍ରୀ ତାପମାନ ରହୁଥିଲା। କିନ୍ତୁ ଆଜି ହଠାତ୍ ପାଗରେ ପରିବର୍ତ୍ତନ ହେଇଛି ଏବଂ ପାଗ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଝିପି ଝିପି ବର୍ଷା ମଧ୍ୟ ହେଉଛି। ସାପ୍ତାହିକ ହାଟ ପାଇଁ ଆଜି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଉପଭୋକ୍ତା ମାନେ ଯେଉଁମାନେ ବିକ୍ରି କରିବାକୁ ଆସିଛନ୍ତି ଏବଂ ଯେଉଁମାନେ କିଣିବାକୁ ଆସିଛନ୍ତି, ଆଜିର ବଜାରକୁ ବେଶ ଏନ୍ଜୟ କରୁଛନ୍ତି। ଇଏ ହେଉଛି ସରିଆର ମୁଖ୍ୟ ସାପ୍ତାହିକ ବଜାର। ତ ଆସନ୍ତୁ ଦେଖିବା ପନିପରିବା ଦର କଣ ରହିଛି ଆଜିର ମାର୍କେଟରେ।
ଶଶିଭୂଷଣ ସାହୁ।
ଆପଣ ଗାଁଟା?
କୁର୍ରା।
କୁର୍ରା। ଗଲା ବଜାର ଦେଖମା ଖରା ବହୁତ ହଉଥିଲା।
ହଁ।
କିନ୍ତୁ ଆଜି ଯେହେତୁ ପାଗରେ ପରିବର୍ତ୍ତନ ହେଇছে, ବଜାର କଲା ଭଲ ଲାଗୁଛି। ରେଟ୍ ବି କାଣା କାଣା ଅଛି ଯେନ୍ଟା କିଣିଲେ?
ଠିକ ଅଛି, ଭଲ ଅଛି।
ତଥାପି ଗୋଟେ ଗୋଟେ କହୁନ କେତେ କେତେ କାଣା ଅଛି?
ଟମାଟର 40 ଟଙ୍କା କିଲୋ ଘିନିଛୁ।
ଟମାଟର ହେନ୍ତେ ହେଇଥିଲା ଗଲା ଥର ବି। ଆଉ ଅଲଗା
ଆଉ କାଣା? ହଁ, ଆମ୍ ଘିନିଛୁ 40 ଟଙ୍କା କିଲୋ।
କିନ୍ତୁ ଆଜି ଯେହେତୁ ବର୍ଷା ଫର୍ଷା କି ପାଗ ଚେଞ୍ଜ ହେଇଗଲା, ଟିକେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
नाम बताइए।
रचना दास।
गाँव गाँव?
हाँ, सरिया।
सरिया है?
हाँ, प्रॉपर सरिया।
प्रॉपर सरिया।
हाँ।
तो आज हम बाजार में देखें बहुत भीड़ है। पिछले मार्केट में गर्मी था, लेकिन आज मौसम चेंज होगा। आज क्या कहना चाहेंगे?
हाँ, मौसम तो चेंज हुआ है सर आज, है ना, मौसम चेंज हुआ है, उस बारे में मैं क्या बोल सकता हूँ?
और क्या समस्या है क्या मार्केट में कोई?
हाँ, मार्केट में ये समस्या है, ये जैसे मैंने बीच में खोद है ना, ये बहुत बड़ी समस्या हो गया। अरे व्यापारी लोग बैठ रहे थे यहाँ पे, हैं? अब पूरा वो छोड़ के ना मैंने अदरवाइज बैठ रहे हैं जो है दूसरा। हाँ।
क्यों ऐसा हुआ?
अब पता नहीं, नगर पंचायत।
व्यापारी लोगों को थोड़ा परेशानी हो।
हाँ, व्यापारी को परेशानी हो रहा है बस।
नाम?
बाबूलाल चंद्रा।
हाँ, कहाँ से?
सारंगढ़ सुवादाल।
सारंगढ़ से। ये तरबूज अभी कितना रेट है?
50, 40।
ये वाला, ये नया इसको क्या बोलते हैं ये वाला?
50। तरबूजे बोलते हैं वही।
वैरायटी अलग है।
हाँ, अलग है वैरायटी।
तो यहाँ सेलिंग कैसा चल रहा है?
बहुत बढ़िया चल रहा है।
पिछले मार्केट से इस मार्केट में फर्क क्या है?
फर्क कुछ नहीं है, वो इसमें है।
बारिश थोड़ा हो गया ना?
बारिश थोड़ा कम है।
लेकिन इसमें कोई प्रॉब्लम?
कहाँ कम है।
ठीक ठाक चल रहा है।
ନା ମୁକେଶ ପ୍ରଧାନ ଆଜ୍ଞା।
କେନ୍ ଗାଁ?
ମହାରାଜପୁର।
କେତେ କାଣା କାଣା ରେଟ୍ ଅଛି କୋବି ଯେନ୍ ଯେନ୍ଟା ମାନେ ବର୍ତ୍ତମାନ ବିକ୍ରି?
ବନ୍ଧାକୋବି ଅଛି 30 ଲାଗିছে ଏଇଟା। ମୁନଗା ଅଛି ପାଏ 20, 80 ଟଙ୍କା କିଲୋ।
ଆଉ କାଣା କାଣା?
ଫୁଲକୋବି ଅଛି 30 ଟଙ୍କା କେଜି।
ଗଲା ବଜାର ଅପେକ୍ଷା ଏଇ ବଜାର କେତେ ରେଟ୍?
ହଁ, ଗଲା ବଜାର ଟିକେ ରେଟ୍ ରହୁଛି ଆଜ୍ଞା। ହଁ।
ପାଗ ଚେଞ୍ଜ ହେଇছে, କେନ୍ତା ଲାଗୁଛି?
ହଁ, ମୌସମ ଠିକ ଅଛି, ଭଲ ଲାଗୁଛି।
ନା ଦୁଲାମଣି ଭୁଏ, ଲୁକାପରା।
ଲୋକାପଡ଼ାରୁ ଏଇଛ, ଯେହେତୁ ପାଖେ ବଜାର ଅଛି, ଆଜି କେନ୍ତା କାଣା ରେଟ୍ ଅଛି?
ଆଜି ଟିକେ ଶସ୍ତା ଅଛି, ଏନ୍ତା ବେଶୀ ରେଟ୍ ନାଇଁ ନା, ପତାଲଟା ଖାଲି ରେଟ୍ ଅଛି।
ପତାଲଟା କେତେ ଟଙ୍କା ଅଛି?
ପତାଲ 30, 40।
ବାକି ତୁମର କାମ ମାନେ ଠିକ ଅଛି?
ହଁ, ଠିକ ଅଛି।
ଭେଣ୍ଡି କେତେ ଅଛି?
ଭେଣ୍ଡି 20 ଟଙ୍କା।
20 ଟଙ୍କା, ଶସ୍ତା ଅଛି। ମାନେ ଆଜି ମୌସମ ବି ଯେହେତୁ ବଦଳିଲା, ଟିକେ ମଜା ଲାଗୁଛି?
ହଁ, ଠିକ ଅଛି।
ବାବୁଲାଲ ପଟେଲ।
ଗାଁଟା? ଗାଁ।
ମାନିକପୁର ଛୋଟେ।
ଇ ଯେନ୍ କର୍ମ ଶାଗ ଏଟା ଇ ମାର୍କେଟ କେନ୍ତା ଡିମାଣ୍ଡ ଅଛି?
20 ଟଙ୍କା ଚଲୁଛେ।
ମାନେ ମନେ ବିକ୍ରି ହେଇଛି କେନ୍ତା?
ହଁ, ଚଲୁଛେ।
ଆକ୍ଚୁଆଲି ଇ ଶାଗ ବହୁତ ଲୋକ ଖାବାରେ ଟାଉନିଆ ଲୋକ ପସନ୍ଦ କରୁଛନ୍। ଇଏ ଇଏ ଏରିଆ ପସନ୍ଦ କମ କରୁଛନ୍ତି, ଫିର ବି କିନା ଠିକ ନାହିଁ।
ହଁ। ପସନ୍ଦ କରୁଛନ୍।
ଏଟା କେନ ଚାଷ ହେଇଛି କାଣା?
ଚାଷ ହେଇଛି।
ଇଏ ଚାଷ କରୁଛନ୍?
ହଁ।
ମାନେ 20 ଟଙ୍କା କେଜି?
ହଁ।
ଶସ୍ତାରେ ଯାଉଛି?
ହଁ।
ଖରା ଦିନ ଟିକେ ରେଟ୍ ହେବାର କଥା।
ନାଇଁ, ହେତକି ଅଛି।
କେତେ ରେଟ୍? ଗାଁଟା?
ଗାଁ ପୁରା।
ପୁରା ନାଇଁ?
ହଁ, ପୁରା।
ପାସଟା?
ହଁ, ପାସଟା।
ଏଇ କେନ୍ ରେଟ୍ ଅଛି ଏଇଟା ଯେନ୍ ଆଜି ବିକା ବିକି କରୁଛ ଏଇଟା?
ପଣସ 40 ଟଙ୍କା କିଲୋ।
40 ଟଙ୍କା କିଲୋ?
ହଁ।
କାଟଲା କି?
ନା, କାଟିକିରି ହେନ୍ତା 20 ଟଙ୍କା ପିସ୍।
କିଲୋ। ହଁ। ଏ ବିକ୍ରି ଗୋଟା କେନ୍ତା ଠିକ ଅଛି?
ଠିକ ଅଛି, ଠିକ ଅଛି।
ଆଉ କାଁ କାଣା ବିକସ ବଜାର କେ?
ପିସ୍ଟା ବେଶୀ ପଣସ ଅଛି।
ପଣସ?
ଏସି ପଣସ ବାକି ଟାଇମ୍ ଆଉ ବାକି ସବ ସବଜି ସବୁ।
ବାକି ବିକସ ନାଇଁ?
ହଁ।
ଆଜି ପାଗ ଯେହେତୁ ବଦଲିଛେ, ବିକବାର ଲାଗି ଟିକେ ଭଲ ଲାଗୁଛି କି?
ହଁ, ଭଲ ଲାଗୁଛି।
ମୋର ନାଁ ଶୁକ୍ଲାଲ ଅଛି।
ଆଜି ସାପ୍ତାହିକ ମାର୍କେଟ ସରିଆ ହେ, ତ ଗଲା ବଜାରରେ ଯେନ୍ ପ୍ରକାର ଗରମ ଥିଲା, ଆଜି ଯେହେତୁ ପାଗ ପରିବର୍ତ୍ତନ ହେଇଛେ, ଆପଣ ବଜାର କରବା ଲାଗି କେନ୍ ବୁଲାବୁଲି କାଣା କେନ୍ତା ବିକ୍ରି ବଟା?
ଟିକେ ଡାଉନ ଅଛି ଏଇଟା, ଟିକେ ବହୁତ ଜାଦା ସେଟା ଅଛି, କାରଣ ପରିବର୍ତ୍ତନ ହେଇଯାଇଛି ମାର୍କେଟ ଟିକେ। ଆଉ ଇହାଦେ ଟିକେ ସେଟା ହଉଛେ କି ଇହାଦେ ଲୋକ ବାକ ଖୋଜୁଛନ୍ କି କେନ ମୋର ଆଦମୀ ମାନେ ଅଛନ୍ ହେନ ଖୋଜୁଛନ୍ ଏଟା।
ହଁ, ସେଟା ଟିକେ ପ୍ରୋବ୍ଲେମ ହଉଛି ବର୍ତ୍ତମାନ।
ୟେସ୍।
ଆଉ ରେଟ୍ ଫେଟ୍ କେନ୍ତା ଅଛି ଗଲା ବଜାର ଅପେକ୍ଷା?
ରେଟ୍ ଫେଟ୍ ତ ଇହାଦେ ବୁଲାବୁଲି କରୁଛୁ, ତାହେଲେ ତାର ଠାରୁ ଟିକେ ଇହାଦେ ଟିକେ ବଢିଛେ ଏମିତି ଲାଗୁଛେ।
ଜିଏସଟି ଲାଗିଛି କହିକିରି।
ବାକି ନର୍ମାଲ ପନିପରିବା ମାନେ ଠିକଠାକ ଅଛି?
ୟେସ୍।
ବାକି କିଛି ପ୍ରୋବ୍ଲେମ ନାହିଁ?
ନାଇଁ।
ମୌସମ ଯେହେତୁ ଆଜି ଭଲ ଅଛି, ଟିକେ ବୁଲବା ଲାଗି ଭଲ ଲାଗୁଛି?
ୟେସ୍, ଆଜ ଟିକେ ବହୁତ ବଢିଆ ସେଟା ଲାଗୁଛେ କି ଆମେ ଆଜ ବୁଲୁଛୁ, ଆଜ ଇନ ସେଟା କରୁଛୁ, କାରଣ ମୌସମ ଇହାଦେ ନର୍ମାଲ ଅଛେ ଆଉ ବହୁତ ହି ବଢିଆ ନର୍ମାଲ ଅଛେ ମୌସମଟା।
ଯାହା ଆପଣ ଦୃଶ୍ୟ ଦେଖୁଥିଲେ, ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ଓଡ଼ିଶା ଏବଂ ଛତିଶଗଡ ବର୍ଡର ସରିଆ ସାପ୍ତାହିକ ମାର୍କେଟ। ଏବଂ ଆଜି ସାପ୍ତାହିକ ମାର୍କେଟରେ ପନିପରିବା ଦର ଟମାଟରକୁ ଛାଡ଼ିଦେଲେ ବାକି ସବୁ ଠିକଠାକ ରହିଛି। ଯାହା ଆମେ ଯେଉଁମାନେ ଗ୍ରାହକମାନଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆଜିର ପରିବେଶ ମଧ୍ୟ ଠିକଠାକ ରହିଛି ଏବଂ ସମସ୍ତେ କିଣା ବିକାରେ ବ୍ୟସ୍ତ ରହିଛନ୍ତି। ଇଏ ହେଉଛି ସରିଆ ମାର୍କେଟର ଦୃଶ୍ୟ ଏବଂ ନିଶ୍ଚିତ ଭାବେ ସମସ୍ତଙ୍କୁ ଏଇ ସରିଆ ମାର୍କେଟ, ଯାହାକି ବିଗତ ମାର୍କେଟ ଅତ୍ୟଧିକ ଖରା ରହିଥିଲା, ତାପମାତ୍ରା 40ରୁ 42 ଡିଗ୍ରୀ ରହିଥିଲା, କିନ୍ତୁ ଆଜି ଯେହେତୁ ପରିବେଶ ପରିବର୍ତ୍ତନ ହେଇଛି, ଅର୍ଥାତ୍ ଆଜି ମେଘୁଆ ପାଗ ରହିଛି, ବର୍ଷା ମଧ୍ୟ ଟିକେ ଟିକେ ହେଉଛି, ତେଣୁ ଯେଉଁମାନେ କିଣା ବିକା କରିବାକୁ ଆସିଛନ୍ତି ସେମାନଙ୍କୁ କିଣିବାରେ ମଧ୍ୟ ସୁବିଧା ହେଉଛି। ସରିଆ ମାର୍କେଟରୁ କ୍ୟାମେରା ପର୍ସନ ଯୁଧିଷ୍ଠିର ଶାହ, ହରିଶ କୁମାର ଭୋଇ, ISTV Odia.